ଆକ୍ରାନ୍ତ ହେଇ ସମସ୍ତଙ୍କଠୁ ସାଇନ୍ ଆଣିଲି, ଏମିତିକି ମନ୍ତ୍ରୀଙ୍କ ପାଖକୁ ବି ଯାଇ ସାଇନ୍ ଆଣିଲି, କିନ୍ତୁ ସେ ସବୁ ଗୁଡ଼ାକୁ ଫେଲ୍ ମାରିଗଲା। ମୋର 5000 ଟଙ୍କା ଦରକାର ନାହିଁ, ମୋତେ ଖାଲି ଟିକେ ଲାଇନ୍ କନେକ୍ସନ୍ ଦେବା ପାଇଁ ପୁଣି ବରଷ ହେଲା ମୋତେ ଦୌଡ଼େଇଲେଣି। 5ଟାରୁ ଟ୍ୟୁସନ୍ ଯାଉଛନ୍ତି, ରାତି 8ଟାରେ ଆଉଛନ୍ତି। ସେତିକି ତାଙ୍କ ଜୀବନ ରହୁଛି ପାଠ ପଢ଼ା। ତାଙ୍କ ଜୀବନ ପୁରା ବର୍ବାଦ ହେଇଗଲା। ଘରେ କୌଣସି ପ୍ରକାର ପାଠ ପଢ଼ି ପାରୁନାହାନ୍ତି। ଏମିତିକି ଆମେ ଗୋଟେ ଫୋନ୍ କରିବାକୁ ବି ଚାର୍ଜ ଅନ୍ୟ ଲୋକ ଘରକୁ ଯାଉଛୁ ବସେଇବା ପାଇଁ।
ଆଜି ବି ରାଜଧାନୀରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଜଣେ ମହିଳା। ଏ ମହିଳା ଜଣକ ପାଖାପାଖି 3 ବର୍ଷ କାଳ ଅନ୍ଧକାରରେ ରହିଛନ୍ତି ନିଜ ପରିବାର ସହିତ। ଆମେ କହୁଛୁ ଭୁବନେଶ୍ୱରର କଳ୍ପନା ଛକ ନିକଟରେ ଗୌତମ ନଗର ବସ୍ତିରେ ଜଣେ ମହିଳା ଘର କରିଛନ୍ତି। ଏ ଘର ଦେଖନ୍ତୁ, ଆମେ ଦେଖାଉଛୁ ଏ ଘର। ଏ ଘର ହେଉଛି ଗୌତମ ନଗର ବସ୍ତି ତାଙ୍କର ଘର। କିନ୍ତୁ ଯେତେବେଳେ ସରକାରଙ୍କ ତରଫରୁ ସବୁ ସୁବିଧା ଲୋକମାନଙ୍କୁ ଦିଆଯାଉଛି, ସେତେବେଳେ ଏ ମହିଳା ଜଣକ ସମସ୍ତ ସୁବିଧାରୁ ବଞ୍ଚିତ ଅଛନ୍ତି। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଗୌତମ ନଗର ବସ୍ତିରେ ଥିବା ତାଙ୍କର ଘର। ଅନ୍ଧାରରେ ପାଖାପାଖି 3 ବର୍ଷ କାଳ ଏଠି ଜୀବନ ବିତେଇଲେଣି ନିଜ ପରିବାର ସହିତ। ଇଏ ଯୋଉ ଦେଖୁଥିବେ କଟଆଉଟ ଲାଗିଛି ବା ପ୍ଲକ୍ ଲାଗିଛି, ଏଠି କରେଣ୍ଟ କନେକ୍ସନ ଦିଆଯାଇଛି ସତ, କିନ୍ତୁ ନାଁକୁ ମାତ୍ର। ଇଏ ଏକ ଭେଳିକି ଦିଆଯାଇଛି, କାହିଁକି ନା ବିଦ୍ୟୁତ ସଂଯୋଗ କରିବା ପାଇଁ ଦିଆଯାଇଛି, କିନ୍ତୁ ବିଦ୍ୟୁତ ସଂଯୋଗ ନାହିଁ। ସେଥିପାଇଁ ମହିଳା ଜଣକ ଅନ୍ଧାରରେ ନିଜ ପରିବାର ସହିତ ଅଛନ୍ତି। ଆମେ ଚିତ୍ର ଦେଖାଉଛୁ, ଦେଖନ୍ତୁ। ଇଏ ଭିତରୁ ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ, ଯୋଉ ଘର ଗୁଡ଼ିକ ଅଛି, ସମସ୍ତ ଘର ଗୁଡ଼ିକ ଅନ୍ଧାରରେ ରହିଛି। ଏଠି ଲାଇନର ସୁବିଧା ନାହିଁ ବା କରେଣ୍ଟର ସୁବିଧା ନାହିଁ। ଏବଂ ଇଏ ଯୋଉ ଦେଖୁଥିଲେ ୱାସିଂ ମେସିନଠୁ ଧରି ଅନେକ ଯୋଉ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ସେ ସବୁ ବନ୍ଦ ରହି ପଡ଼ି ରହିଛି। ଆମେ ଆଲୋଚନା କରିବା। ଇଏ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଘରର ଦୃଶ୍ୟ ଆମେ ଦେଖାଉଛୁ। ସମସ୍ତ ଘର ଅନ୍ଧାରରେ ଅଛନ୍ତି, କାହିଁକିନା ଯେତେବେଳେ ସରକାର ଡିଣ୍ଡିମା ପିଟୁଛନ୍ତି ଲୋକମାନଙ୍କ, ସମସ୍ତ ଲୋକମାନଙ୍କ ସୁବିଧା ପାଇଁ ଆମେ ଆକ୍ଟିଭ ଅଛୁ ବା ସମସ୍ତ ଲୋକମାନଙ୍କ ସୁବିଧା ପାଇଁ ଆମେ ଅଛୁ, କିନ୍ତୁ ତାର ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। ବର୍ତ୍ତମାନ ସୁଦ୍ଧା ବି ଏଠି ରାଜଧାନୀରେ ଏଇଭଳି ଭାବେ ଲୋକ ଅସୁବିଧାରେ ଚଳୁଛନ୍ତି। ନା ତାଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି, ନା ତାଙ୍କ ପାଇଁ ସୁବିଧା ଅଛି କରେଣ୍ଟର। ଏବଂ ଅନ୍ଧାରରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ପାଠ ପଢୁଛନ୍ତି। ସେ ପାଠ ପଢୁଛନ୍ତି। ଆମେ ଆଲୋଚନା କରିବା ଯୋଉ ଅଛନ୍ତି ମହିଳା ଜଣକ।
ଲକ୍ଷ୍ମୀପ୍ରିୟା ପାତ୍ର। ମୁଁ ଗତ 3 ବର୍ଷ ଧରିକିନି, 22 ବର୍ଷ ଧରିକିରି ଏ ଜାଗାରେ ଭଡ଼ା ରହୁଥିଲି। ଗତ 3 ବର୍ଷ ହେଲା ଏ ଜାଗା କିଣିଲା ପରେ ମୁଁ ଇଲେକ୍ଟ୍ରିକୁ ଯାଇକିନି ସେଠି ପଇସା ଡିପୋଜିଟ୍ କରିଥିଲି। ସେମାନେ ଇଲିଗାଲି ଭାବରେ ବି 15,000 ଟଙ୍କା ନେଇଥିଲେ, ଲାଇନ୍ ଦେଇଥିଲେ, ବଣ୍ଡ ବି ଦେଇଥିଲେ 3910 ଟଙ୍କା ନେଇକିନି। ସେ ବାବଦରେ ବି ବଣ୍ଡ ଦେଲା ପରେ ଆମେ ଯେତେବେଳେ ଯାଇ କହିଲୁ ଲାଇନ୍ଟି ଦିଅନ୍ତୁ ବୋଲିକିନି, ଆମ ଲାଇନ୍ଟି ଦେଲେନି। ପୁଣି ବାଧ୍ୟ ହୋଇକି ଆସି ଦେଇଥିଲେ। 3 ମାସ ପରେ ସେ ଲାଇନ୍ଟିକି କାଟିଦେଲେ। କାଟିଦେଲା ପରେ ଆମେ ଦୌଡ଼ି ଦୌଡ଼ି କହିଲେ କର୍ପୋରେଟରଙ୍କ ସାଇନ୍ ଆଣ, ଏମଏଲଏଙ୍କ ସାଇନ୍ ଆଣ, ମନ୍ତ୍ରୀଙ୍କ ସାଇନ୍ ଆଣ। ମୁଁ ସ୍ତ୍ରୀ ଲୋକଟି ସବୁଆଡ଼େ ଦୌଡ଼ି ଦୌଡ଼ିକିନି ଆକ୍ରାନ୍ତ ହେଇ ସମସ୍ତଙ୍କଠୁ ସାଇନ୍ ଆଣିଲି, ଏମିତିକି ମନ୍ତ୍ରୀଙ୍କ ପାଖକୁ ବି ଯାଇ ସାଇନ୍ ଆଣିଲି, କିନ୍ତୁ ସେ ସବୁ ଗୁଡ଼ାକୁ ଫେଲ୍ ମାରିଗଲା। ଲାଷ୍ଟକୁ ବାଧ୍ୟ ହେଇ ଆଇନର ଆଶ୍ରୟ ନେଲି। କୋର୍ଟରେ ବି କେସ୍ କଲି। କେସ୍ରେ ବି ତାଙ୍କର ଅର୍ଡ଼ର ଦେଲେ ଯେ ଏ ସ୍ତ୍ରୀ ଲୋକକୁ ଲାଇନ୍ ଦିଆଯିବ ଆଉ ଫାଇନ୍ 5000 ଟଙ୍କା ଦିଆଯିବ। ମୋର 5000 ଟଙ୍କା ଦରକାର ନାହିଁ, ମୋତେ ଖାଲି ଟିକେ ଲାଇନ୍ କନେକ୍ସନ୍ ଦେବା ପାଇଁ ପୁଣି ବରଷ ହେଲା ମୋତେ ଦୌଡ଼େଇଲେଣି।
ଆପଣଙ୍କୁ କୋର୍ଟରୁ ଅର୍ଡର ଆସିଲା, ଯେଉଁମାନେ ଆପଣଙ୍କ ପ୍ରତି ଅତ୍ୟାଚାର କରିଛନ୍ତି, ଯେଉଁମାନେ ଅନ୍ୟାୟ କରିଛନ୍ତି, ସେମାନଙ୍କୁ 5000 ଟଙ୍କା ଭରଣା, ଆପଣଙ୍କୁ 5000 ଦେବେ।
ଆଜ୍ଞା, ଯେଉଁମାନେ ଲାଇନ୍ ଦେଇନାହାନ୍ତି ମୋତେ, ସେ ଜିଆଇଙ୍କି କହିଲେ କି ତମେ ତାଙ୍କର ଯେଉଁ କୋର୍ଟରେ ଖର୍ଚ୍ଚାନ୍ତ ହେଇଛନ୍ତି ସେ ଅଭାବୀ ଲୋକ, ତାଙ୍କୁ 5000 ଜୋରିମାନା ଦେବ, ଫାଇନ୍ ଆଉ ପ୍ଲସ୍ ଲାଇନ୍ ତାଙ୍କୁ ଦେବ। କିନ୍ତୁ ତାପରେ ବି ସେ ଜିଆଇ ଆମକୁ ଲାଇନ୍ ଦେଲା ନାହିଁ। ଆମେ ଯେତେବେଳେ ଗଲୁ, କହିଲେ ଡିପ୍ଲୋମା ହାଉସ୍ ଯାଅ, ପାୱାର ହାଉସ୍ ଯାଅ। ପାୱାର ହାଉସ୍ ଗଲା ବେଳକୁ ପାୱାର ହାଉସ୍ ବାଲା କହିଲା ତମ ନାଗେଶ୍ୱର ଟାଙ୍କି ଜିଆଇ ଖେଳୁଛି, ନାଗେଶ୍ୱର ଟାଙ୍କି ଯାଅ। ଆଜି ରିସେଣ୍ଟଲି ସୁର ରାଉତରାଙ୍କ ଘରକୁ ଯାଇଥିଲି। ସୁର ରାଉତରାୟ ନିଜେ ଜିଆଇକି ଫୋନ୍ କରିକି କହିଲେ ଯେ ଇଏ ଲେଡ଼ିକି ଲାଇନ୍ ଦିଆଯାଉ, ସେ ଅସୁବିଧାରେ ଅଛି। ମୁଁ ମୋତେ ପଠେଇଲେ, ମୁଁ ଜିଆଇଙ୍କ ପାଖକୁ ଗଲି। ଜିଆଇ କହିଲେ ଆମ ହାତରେ କିଛି ନାହିଁ, ପାୱାର ହାଉସ୍ ଯାଅ। ମୁଁ କେତେ ଦୌଡ଼ିବି ପାୱାର ହାଉସ୍, ପାୱାର ହାଉସ୍ରୁ ନାଗେଶ୍ୱର ଟାଙ୍କି, ଦୌଡ଼ି ଦୌଡ଼ି ମୋର ଆକ୍ରାନ୍ତ ହେଇଗଲି। କାମ ବି ପଳେଇଲାଣି। ମୁଁ ଏ ଛୋଟ ଛୋଟ ଛୁଆଙ୍କୁ ଖାଇବାକୁ ଦେବି କେମିତି?
ଆପଣଙ୍କର କେତୋଟି ପିଲା ଛୁଆ ଅଛନ୍ତି? କେତୋଟି ପୁଅ?
ତିନିଟା ପିଲା ମୋର, ଚାରିଟା ପିଲା। ବଡ଼ ପୁଅ ଅଛି, ସେ ସିଆଡ଼େ କାମ କରୁଛି। ଆଉ ଏଇଠି ତିନିଟା ଛୋଟ ଛୋଟ ପିଲା ଅଛି। ଝିଅ ଓଡ଼ିଶୀ ଡ୍ୟାନ୍ସର ଜଣେ, ଆଉ ପୁଅ ପଢ଼ୁଛି ପଞ୍ଚମରେ, ଆଉ ଏ ଛୋଟ ଛୁଆଟି। ଆଉ
ମାନେ କେମିତି କ'ଣ ପାଠ ପଢୁଛନ୍ତି?
କାହିଁକି ନା ପାଠ ପଢିବାକୁ ହେଲେ ତ କରେଣ୍ଟର ଆବଶ୍ୟକତା, ଲାଇଟ୍ର ଆବଶ୍ୟକତା ଅଛି, ଗୋଟେ ବଲ୍ ନିହାତି ଜଳିବା ଦରକାର। ସେମାନେ କେମିତି କଣ ପାଠ ପଢୁଛନ୍ତି?
ସେମାନେ ପାଠ ଘରେ ପଢ଼ି ପାରୁନାହାନ୍ତି, ଟୋଟାଲ ପଢ଼ି ପାରୁନାହାନ୍ତି। ଯେଉଁ 5ଟାରୁ ଟ୍ୟୁସନ୍ ଯାଉଛନ୍ତି, ରାତି 8ଟାରେ ଆଉଛନ୍ତି, ସେତିକି ତାଙ୍କ ଜୀବନ ରହୁଛି ପାଠ ପଢ଼ା। ତାଙ୍କ ଜୀବନ ପୁରା ବର୍ବାଦ ହେଇଗଲା। ଘରେ କୌଣସି ପ୍ରକାର ପାଠ ପଢ଼ି ପାରୁନାହାନ୍ତି। ଏମିତିକି ଆମେ ଗୋଟେ ଫୋନ୍ କରିବାକୁ ବି ଚାର୍ଜ ଅନ୍ୟ ଲୋକ ଘରକୁ ଯାଉଛୁ ବସେଇବା ପାଇଁ।
ହେଲେ ଏ ଯୋଉ କରେଣ୍ଟ ସଂଯୋଗ ବା ବିଦ୍ୟୁତ ସଂଯୋଗ କରିବାରେ ଅସୁବିଧା ରହିଲା କୋଉଠି? ଆପଣଙ୍କ ପ୍ରତି ସେମାନେ କାହିଁକି ଏତେ ଅବହେଳା କରୁଛନ୍ତି, କାହିଁକି ଅଣଦେଖା କରୁଛନ୍ତି ଆପଣଙ୍କୁ?
ଆମ ସାହିରେ ମୁଁ ଯେତେବେଳେ ଜାଗା କିଣିଲି, ଆମ ସାହିରେ ଯେଉଁ କର୍ମଚାରୀମାନେ ଥିଲେ ମୋତେ ଟିକେ ସହଯୋଗ କରିଥିଲେ। ସେମାନେ କହିଥିଲେ କମିଟିକି 5000 ଟଙ୍କା ଦେବୁ। ଯେଉଁ 5000 କହିଥିଲେ, ମୁଁ କହିଲି ମୁଁ ତ ବାସନ ମାଜିକିନି ଖାଉଛି, ମୁଁ ଯଦି 5000 ଦେବି ତାହେଲେ ମୁଁ ଟିକେ ଲେଟ୍ କରିକି ଦେବି। ହୁଏତ ମୁଁ 5000 ଟଙ୍କା ତାଙ୍କ ପାଖକୁ ନେଇକି ଗଲି, କିନ୍ତୁ ତାଙ୍କ ଭିତରେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ ରାଜେନ୍ଦ୍ର ଦାସ ଆଉ ରଞ୍ଜୁଲତା ସେଠୀ, ସିଏ କହିଲା ରାଜାକୁ ଲୁଚେଇ ମୋତେ ଦେବୁ, ରାଜା କହିଲା ରଞ୍ଜୁକୁ ଲୁଚେଇ ମୋତେ ଦେବୁ। ଏଇ ପ୍ରକାର କୁହାବୋଲା ହେଲାରୁ ଆଉ ଜଣେ ଯିଏ ଥିଲା 3 ନମ୍ବର ଲୋକଟି, ସିଏ କହିଲା ପଇସା ଟୋଟାଲ କାହାକୁ ଦିଅ ନା, କାରଣ 50 ଜଣ ତମକୁ ସାହାଯ୍ୟ କରୁଛି, 50 ଜଣଙ୍କୁ ସାମ୍ନାରେ ଦେବ, ଜଣକୁ କାହିଁ ଦେବ? ମୁଁ ପଇସା ନ ଦେବା ଦ୍ୱାରା ମୋତେ ଏଇସବୁ ଅସୁବିଧାରେ ପକେଇଛନ୍ତି।
କେମିତି କଣ ଚଳୁଛନ୍ତି? ଯେହେତୁ କୋର୍ଟର ଅର୍ଡର ଆସିଛି, ଜେଇଙ୍କୁ ଡିରେକ୍ସନ କରାହେଇଛି, ତା ସତ୍ତ୍ୱେ ସେମାନେ ଅବମାନନା କରୁଛନ୍ତି କୋର୍ଟଙ୍କ କଥାକୁ। ଆପଣ ବି ବିଭିନ୍ନ ପ୍ରକାର ନେତା ମନ୍ତ୍ରୀଙ୍କ ଠାରୁ ବିଭିନ୍ନ ପ୍ରକାର ପ୍ରଶାସନ ଅଧିକାରୀଙ୍କ ପାଖକୁ ଗଲେଣି, କିନ୍ତୁ ସେମାନଙ୍କ କଥା ରହୁନି। ଆପଣ କେମିତି କଣ ଚଳୁଛନ୍ତି?
ବହୁତ କଷ୍ଟରେ ଚଳୁଛି, ଆଉ କ'ଣ କରିବି? କାହା ପାଖକୁ ଦୌଡ଼ି? ମୁଁ ଗୋଟିଏ ସ୍ତ୍ରୀ ଲୋକ, ଛୋଟ ଛୋଟ ଛୁଆ, କାମକୁ ନଗଲେ ଖାଇବାକୁ ବି ଦାନା ନାହିଁ। ଆଉ ଛୁଟି କରିକିନି ଦୌଡ଼ିବାକୁ ପଡ଼ୁଛି। ଆଜି ଗୋଟେ ଦିନ ହେଇ ଛୁଟି କରିକି ମୁଁ ଗଲି ସୁର ରାଉତରାୟ ଭାଇଙ୍କ ପାଖକୁ, ସେଠୁ ଆସିଲି ଗଲି ଜିଆଇଙ୍କ ପାଖକୁ। ଏଇ ଛୁଟି କରିକିନି ଆଜି ଗୋଟେ ଦିନ ମୋର ବନ୍ଦ, ପଇସା ବି ବନ୍ଦ। ମୁଁ କୋଉ ଭଳିଆ କଷ୍ଟରେ ଚଳୁଛି ଆପଣ ନିଜେ ଅନୁଭବ କରିପାରୁଥିବେ। ମୁଁ ଆଉ ଆପଣଙ୍କୁ କ'ଣ କହିବି? ଏଇ ଭେନସିନିରେ ପ୍ଲେଟ୍ ମାଜେ, ଯାଇକିନି ବାସନ ମାଜେ।
ପ୍ରେସିଡେଣ୍ଟଙ୍କ ଆଉ ସେକ୍ରେଟାରୀଙ୍କ ଆକ୍ରୋଶର ଶିକାର ହେଲେ କି ଆପଣ?
ସେଇମାନେ କାଟିଛନ୍ତି ବା କହିକି, ସେଇମାନେ ହିଁ କାଟିଛନ୍ତି କହିକି, ସେଇମାନେ ହିଁ 15,000 ଟଙ୍କା ନେଇ ତାଙ୍କୁ ଦେଇକି ଇଲିଗାଲ ହିସାବରେ ଲାଇନ୍ଟେ ଦେଇଥିଲେ, ସେଇମାନଙ୍କ ଦ୍ୱାରା କହିକିନି କଟେଇ ଦେଲେ ଲାଇନ୍। ଏବେ ଚାହୁଁଛି, ମୁଁ କିଛି ଚାହୁଁନି, ମୁଁ ଖାଲି ଏତିକି ଅନୁରୋଧ କରୁଛି, ଯେଉଁମାନେ ମୋତେ ଦେଖୁଛନ୍ତି ମୋତେ ବି ହେଲ୍ପ କରିବାକୁ ଟିକେ ଆଗାନ୍ତୁ। ମୋ ଭଳିଆ ବି କେତେ ଲୋକ ଏଇଭଳିଆ ପରିସ୍ଥିତିରେ ଆକ୍ରାନ୍ତ ହେଉଥିବେ। ମୋତେ କେବଳ ଟିକେ ଲାଇନ୍ ଦିଆଯାଉ। ମୁଁ ଏତିକି ମନ୍ତ୍ରୀ ପାଖରେ କି ସବୁ ଭାଇ ଭଉଣୀଙ୍କ ପାଖରେ ମୁଁ ଅନୁରୋଧ କରୁଛି, ମୋର ଆଉ କିଛି ଦରକାର ନାହିଁ, ମୋତେ ଖାଲି ସହଯୋଗ ଏତିକି କରନ୍ତୁ, ଲାଇନ୍ ଟିକେ ଦିଅନ୍ତୁ। ନିଶ୍ଚିନ୍ତ ମୋ ଝିଅ ଗୋଟେ ଫାର୍ଷ୍ଟ କ୍ଲାସ୍ ପାଇକି ଏବେ ଏଥର ପରୀକ୍ଷାରେ ରଖିଛି 220 ନମ୍ବର। ଆପଣ ନିଜେ କୁହନ୍ତୁ, ସିଏ ବିରାଟ ବଡ଼ ବଡ଼ ଷ୍ଟେଜରେ ଯାଇକିନି ଓଡ଼ିଶୀ ଡ୍ୟାନ୍ସ ପ୍ରୋଗ୍ରାମ କରି କେଡ଼େ କେଡ଼େ ଗିଫ୍ଟ ମାନେ ନେଇକି ଆସୁଛି, କିନ୍ତୁ ସିଏ ପାଠ ପଢ଼ିବାରେ ଯଦି ଅବହେଳା ହେଉଛି, 220 ମାର୍କ ଆଣିଛି, ଯିଏ ଫାର୍ଷ୍ଟ କ୍ଲାସ୍ ପାଇଛି, ସ୍କଲାରସିପ୍ ପାଇଛି।
ନିହାତି ଭାବେ ଦୃଶ୍ୟ ଦେଖୁଥିଲେ, ଆଖିର ଲୁହ ହିଁ ବୟାନ କରୁଛି ଯେ ମା ଜଣକ କେତେ କଷ୍ଟରେ ରହୁଛନ୍ତି। ଏବଂ ଇଏ ପରିବାର ଦେଖୁଥିଲେ କେଉଁଭଳି ଭାବେ ବିନା ଲାଇନ୍ ବିନା କରେଣ୍ଟରେ ଯୁଝି ହେଉଛନ୍ତି। ଯେତେବେଳେ ଗରମ ହେଉଛି ସେତେବେଳେ ଫ୍ୟାନ୍ଟିଏ ନାହିଁ, ମୁଣ୍ଡ ତଳେ, ମୁଣ୍ଡ ଉପରେ ଫ୍ୟାନ୍ଟିଏ ନାହିଁ, ଟିକେ ହାୱା ଖାଇବାକୁ ଏବଂ ରୋଷେଇ କରିବାକୁ କିଛି ଲାଇଟ୍ର ବ୍ୟବସ୍ଥା ନାହିଁ। ଜଣକ ଆକ୍ରୋଶର ଶିକାର ହେଇଛନ୍ତି, ଯାହାଫଳରେ ବିଭିନ୍ନ ସ୍ତରକୁ ଯାଇଛନ୍ତି, ନେତା ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ସାମାନ୍ୟ ଗୋଟିଏ କରେଣ୍ଟର କନେକ୍ସନ ପାଇଁ ବିଭିନ୍ନ ନେତା ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଇଛନ୍ତି। ସେଠୁ କିନ୍ତୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ତାହା ପାଣିର ଗାର ପାଲଟି ଯାଇଛି। ଆମେ ଚିତ୍ର ଦେଖାଉଥିଲୁ, ଇଏ ହେଉଛି ଗୌତମ ନଗର ବସ୍ତିର। ଏହା ଫଳରେ ମଧ୍ୟ ନିଜେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କୋର୍ଟରୁ ମଧ୍ୟ ଅର୍ଡର ଆସିଛି। ଅର୍ଡର ଆସିଛି ଏତିକି ଯେ ଅର୍ଡର ସତ୍ତ୍ୱେ ବି 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି, କାହିଁକିନା ସେ ବାରମ୍ବାର କୋର୍ଟ ଦେଉଛନ୍ତି। ସେ ବାବଦ ଖର୍ଚ୍ଚ ସମସ୍ତ ଯେଉଁ ଜେଇ ଅଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି। କିନ୍ତୁ ଜେଇ ଏଥିରେ ବେଖାତିର ହେଉଛନ୍ତି, ଜେଇ କଥାକୁ ଖାତିର କରୁନାହାନ୍ତି। ବଡ଼ କଥା ହେଉଛି, ଯେତେବେଳେ ଏ ସରକାରୀ ଜାଗାରେ ଯଦି ଜଣେ ରହୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ନିୟମ ଅଛି, I bond ଲାଇନ୍, ଅର୍ଥାତ୍ ଯେତେବେଳେ ଚାହିଁବେ ସେତେବେଳେ ସରକାର ଉଠାଇ ପାରିବେ, କିନ୍ତୁ ଲାଇନ୍ର ବ୍ୟବସ୍ଥା କରାଯାଇଛି, ସମସ୍ତ ଜନସାଧାରଣ ପାଇଁ ଲାଇନ୍ର ବ୍ୟବସ୍ଥା କରାଯାଇଛି। କାହିଁକି ଏ ମହିଳା ଜଣକୁ ଅଣଦେଖା କରାଯାଉଛି ବା ଏ ମା ଜଣକୁ ଅଣଦେଖା କରୁଛି, ତାହା ହିଁ ସମୟ କହିବ। ଏବଂ ଇଏ ଯେଉଁ କୋର୍ଟର କଥାକୁ ଅବମାନନା କାହିଁକି ଜେଇ କରୁଛନ୍ତି, ବାସ୍ତବରେ କ'ଣ ଯେଉଁ ସରକାରୀ ବିଭାଗର ଯିଏ ଯନ୍ତ୍ରୀ ଅଛନ୍ତି ସିଏ କ'ଣ କୋର୍ଟର ଉପରେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ବର୍ତ୍ତମାନ ଯାହା ସମୟ କହିବ, ବର୍ତ୍ତମାନ ଯାହା ଦେଖାଯାଉଛି ମହିଳା ଜଣକୁ କେତେବେଳେ ନ୍ୟାୟ ମିଳିବ ତାହା ମଧ୍ୟ ସମୟ କହିବ। ଏବଂ ଏଇ ଯେଉଁ ବିଦ୍ୟୁତ ସଂଯୋଗ ରହୁଛି, ଏ ବିଦ୍ୟୁତ ସଂଯୋଗ କେବେ ମିଳିବ ତାହା ମଧ୍ୟ ସମୟ କହିବ। ଏବଂ ସମସ୍ତ ଜନସାଧାରଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଯେ ତାଙ୍କ ପାଇଁ ସମସ୍ତେ ଛିଡ଼ା ହୁଅନ୍ତୁ ଏବଂ ଲାଇନ୍ଟିଏ ଯଦି ତାଙ୍କ ଘରକୁ ଆସନ୍ତା ତାହେଲେ ହୁଏତ ସେ ଉପକୃତ ହୋଇପାରନ୍ତେ। ଏବଂ ପିଲାମାନେ ଯେଉଁ ପାଠ ପଢ଼ା ହେଉଛି, ପାଠ ପଢ଼ାରେ ଯେଉଁ ରୋକ ଲାଗିଛି, ବା ବନ୍ଧକ ରହିଛି, ତାହା ମଧ୍ୟ କୋଉଠି ନା କୋଉଠି ପାଠ ପଢ଼ାରେ ପାଠ ଲାଇନ୍ ଆସିଲା ପରେ ପାଠ ଠିକ୍ସେ ପଢ଼ିପାରିବେ ଏବଂ ପିଲାମାନେ ଉପକୃତ ହୋଇପାରିବେ ଏବଂ ମା ଜଣକ ଅଛନ୍ତି, ସେ ମଧ୍ୟ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।